ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିପୁ ସନ୍ଧ୍ୟା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସିପୁ ଅଲରେଡ଼ି ଶୋଇସାରିଲେଣି, କାହିଁକିନା ତାଙ୍କର 11:30 ହେବ ମାନେ ତାଙ୍କର ଫାଁ। ତ ମୁଁ ଏବେ ବସିକି ଭିଡ଼ିଓ ବନାଉଛି। ଆଜି ଘରେ ବହୁତ ସାରା କାମ ଥିଲା, ମୁଁ କରିଦେଇଛି, ପୋଛା ମାରିଦେଇଛି, ବହୁତ ସାରା କାମ କରିଦେଇଛି। ଯେହେତୁ ଆଜି ମୋର ଛୁଟି ଥିଲା, ତ ସେଥିପାଇଁ ସବୁ ଲେଟ୍ରେ କଲି। ତ ଏବେ ମୋତେ ଆଜି ନିଦ ଲାଗୁନି, କାହିଁକିନା ଆଜି ଅଫିସ୍ ଛୁଟି ଥିଲା। ମୁଁ ଦିନରେ ବହୁତ ଶୋଇଛି। 10ଟା 10:30 ପରେ ଖିଆପିଆ ସରିଗଲା, ତାପରେ ପୋଛା ମାରିଲି, ଧୁଆ ଧୁଇ ସବୁ ମୋର କାମ ସରିଯାଇଛି। ସେଥିପାଇଁ ଏବେ ରାତିରେ ଭିଡ଼ିଓ ଏଡ଼ିଟିଂ, ସକାଳୁ ପୁଣି କାମ ଚାଲିବ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଦେଖିବା, ଆଜି ମୁଁ ନେଇକି ଆସିଛି ମୋର ଲାଷ୍ଟ ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ଏଠି ଯେତିକି ଅଛି, ମୁଁ ସେଇ ଭିଡ଼ିଓ ନେଇକି ଆସିଛି। ଆଉ ଏଇଟା ଏ ଶାଢ଼ୀ ବେସିକାଲି ଆପଣଙ୍କୁ କଟନ୍ ଶାଢ଼ୀ ମିଳିବ, ଆଉ କିଛି ନୁହେଁ। ଆଉ ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ଆପଣମାନେ କହିବେ କେମିତି ଲାଗୁଛି। ଏଇଟା ଅରେଞ୍ଜ ଆଉ ବ୍ଲୁ କମ୍ବିନେସନ୍ର ଶାଢ଼ୀ, ବନାରସୀ ବି ଆପଣ କହିପାରିବେ, ନର୍ମାଲ୍ ଯେଉଁ ବନାରସୀ। ଏ ଶାଢ଼ୀଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। Let start. ତ ଦେଖନ୍ତୁ, ଫାଷ୍ଟ ମୁଁ ଆଣିଛି ଗୋଟେ କଟନ୍ ଶାଢ଼ୀ, ରେଡ଼୍ ଆଉ ବ୍ଲୁ କଲର୍ରେ। ଆପଣଙ୍କୁ ଏମିତି ଜରି ବର୍ଡ଼ର ମିଳିବ। ଦେଖନ୍ତୁ, ଏମିତି ଜରି ବର୍ଡ଼ର ମିଳିବ, ବଟ୍ ଦେହ ସାରା ଆପଣଙ୍କୁ କଟନ୍ରେ ହିଁ ମିଳିବ। ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଆଉ କାନିଟା ଦେଖନ୍ତୁ, କାନିଟା ବି ବହୁତ ଭଲ ହେଇଛି, ବନାରସୀ ଟାଇପ୍ର ହେଇଛି, ବଟ୍ ଦେହ ସାରା ଆପଣଙ୍କୁ କଟନ୍ରେ ହିଁ ମିଳିବ। ଦେଖନ୍ତୁ, ରେଡ଼୍ କଲର୍ ଦେଖନ୍ତୁ, ରେଡ଼୍ କଲର୍ ତ ଯିଏ ପିନ୍ଧିବ ପୁରା ଜଳିବ ଏମିତି ହିଁ। ଦେଖନ୍ତୁ, ଏଇଟା ଥିଲା ମୋ ଫାର୍ଷ୍ଟ ଶାଢ଼ୀ। ଆଉ ଦେଖନ୍ତୁ ବର୍ଡ଼ରଟା, ଦେଖନ୍ତୁ ବର୍ଡ଼ର ଏମିତି କାମ ହେଇଛି। ବର୍ଡ଼ର ଦେଖନ୍ତୁ, ଏମିତି କାମ ହେଇଛି, ବ୍ଲୁ ଗୋଲ୍ଡେନର କାମ ହେଇଛି। ଆପଣଙ୍କର କଟନରେ ହିଁ ମିଳିବ। ଏଇଟା ମୋର ଅଫଲାଇନ୍ ଶାଢ଼ୀ ଏଇଟା। ତ ଚାଲନ୍ତୁ ଯିବା ଆମର ନେକ୍ସଟ ଭିଡ଼ିଓକୁ, ନେକ୍ସଟ ଶାଢ଼ୀକୁ, ଭିଡ଼ିଓ ନେଇ, ସରି, ଶାଢ଼ୀ। ଏ ଶାଢ଼ୀଟା ମୁଁ ପିନ୍ଧିଥିଲି, ଆପଣମାନଙ୍କୁ ଦେଖେଇଥିଲି ସେଦିନ। ଦେଖନ୍ତୁ, ବ୍ଲୁ, ଗ୍ରୀନ୍ ଆଉ ରେଡ଼୍ କମ୍ବିନେସନ୍ର ଏମିତି 5 ପଇସା ଭଳିଆ। ଆଗରୁ ଏଇ ଶାଢ଼ୀ ଚାଲିଥିଲା, 5 ପଇସା ଭଳିଆ କୁହନ୍ତି, 5 ପଇସା ଶାଢ଼ୀ କୁହନ୍ତି। କିଏ କିଏ ଆକୁ ବି ଜୟପୁର ପ୍ରିଣ୍ଟରେ କୁହନ୍ତି, ଜୟପୁର ପ୍ରିଣ୍ଟ ବୋଲି। ତ ଏ ଶାଢ଼ୀଟା ମୋର ସେଦିନ ପିନ୍ଧିଥିଲେ, ବହୁତ ହାଲକା, ବହୁତ ନରମ ବି। ଯେଉଁ ଗୋଟେ ଗୋଟେ ସୂତା ଥାଏ ଖାଡ଼ୁ ଖାଡ଼ିଆ ଥାଏ, ମୋ ପାଖରେ ଗୋଟେ ସୂତା ଶାଢ଼ୀ ଅଛି, ବହୁତ ଖାଡ଼ୁ ଖାଡ଼ିଆ। ଏଇଟା କିନ୍ତୁ ଦେଖନ୍ତୁ, ପୁରା ନରମ। ଆଉ କାନିଟା ହେଉଛି ଏମିତି। ଏଇଟା ବି ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟା, ପିନ୍ଧିଲେ ବି ବହୁତ ଭଲ ଲାଗିବ। ଏଇଟା ହେଉଛି ମୋର ସୂତା ଶାଢ଼ୀ। ଏଇଟା ସେକେଣ୍ଡ ନମ୍ବର ଶାଢ଼ୀ ଥିଲା। ଏଇଟା ଦେଖନ୍ତୁ, ରେଡ଼୍ କଲର୍ରେ। ଏଇଟା ସୂତା ନୁହେଁ, ଖସରା, ମାନେ ବହୁତ ଖସରା ଏ ଶାଢ଼ୀ। ଦେଖନ୍ତୁ, ମାନେ ଇଏ ଗୋଟେ ଶାଢ଼ୀ ଆପଣ ପିନ୍ଧିବେ, ସେ ଖସରିବ ହିଁ ଖସରିବ। ମାନେ ଯେମିତି ଥାଏ କି ତେଲ ପକେଇଦେଲେ ପାଦଟା ଖସରି, ମାନେ ଶାଢ଼ୀଟା ସେମିତି। ବାସ୍, ଗୋଟେ ଗୋଲ୍ଡେନ୍ ଆଉ ରେଡ଼୍ର କମ୍ବିନେସନ୍ ଅଛି, ଗୋଟେ ନେଇ ଆସିଥିଲି, ବଟ୍ ଏଇଟା ମୁଁ ବହୁତ କମ୍ ପିନ୍ଧେ ଏଇଟା, କାହିଁକିନା ବହୁତ ଖସରା। ତ ମଥାରେ ତ କେବେ ଲୁଗା ରହିବନି ଏଇଟା। ଯଦି ଆପଣ ପିନ୍ଧିପାରିବେ, ଏମିତି ବାହାର ଜାଗାରେ ପିନ୍ଧିପାରିବେ। ଘରକୁ ଥିବେ ଯେମିତି, ଦେଖନ୍ତୁ, ଘର ନର୍ମାଲ୍ ଫ୍ୟାମିଲି ମାନଙ୍କୁ ତ ରେସପେକ୍ଟ ଦେଲେ ଶାଢ଼ୀ ମଥା ଲୁଗା ଦିଆଯାଏ ଏମିତି। ତ ସେମିତି ହେଲେ ଟିକେ ଶାଢ଼ୀଟା ରହିବନି, ଏଇଟା ଫିକ୍ସ ହିଁ ରହିବନି କେବେ, ଏମିତି ହିଁ ସବୁବେଳେ ଖସୁଥିବ। କିନ୍ତୁ ମୋତେ କଲର୍ଟା ଭଲ ଲାଗିଥିଲା ବୋଲି ମୁଁ ନେଇ ଆସିଥିଲି। ଏଇଟା ଆକ୍ଚୁଆଲି ମେରୁନ୍ କଲର୍ଟା। ଆଉ ଉପରେ ଦେଖନ୍ତୁ, ଗୋଲ୍ଡେନ୍ର ବର୍ଡ଼ରରେ କାମ ହେଇଛି ଆଉ ଛୋଟ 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 ଏମିତି ସବୁ କାମ ହେଇଛି, ହାତୀ ମୁଣ୍ଡ ଭଳିଆ, କଳସ ଭଳିଆ ଏମିତି ସାରା କାମ ହେଇଛି। ଆପଣଙ୍କୁ ଦେହ ସାରା ମିଳିବ, ବଟ୍ ହାଲକା ଶାଢ଼ୀଟା, ଆପଣ ଜଲ୍ଦି ପିନ୍ଧିପାରିବେ, ବଟ୍ ଏଇଟା ଖସରାଟେ। ଦେଖନ୍ତୁ, ଏଇଟା ଆସିଲା ତାର କାନି ପାର୍ଟ। କାନିଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏମିତି ଟାସଲ ଲାଗିଛି। ଗୋଟେ ଗୋଟେ ଶାଢ଼ୀ ଥାଏନି କି ଟାସଲ ଲାଗିଥାଏ ଯେଉଁ, ସେ ଟାସଲ ଲାଗିଛି। ଏଇଟା ରେଡ଼୍ରେ। ଏଇଟା ଆମର ଅଫଲାଇନ୍। ସବୁ ଏତିକି ମୁଁ ଦେଖାଉଛି ଆପଣଙ୍କୁ, ସବୁ ଅଫଲାଇନ୍। ଯେଉଁଗୁଡ଼ାକ ମୁଁ ଅନଲାଇନ୍ ଅର୍ଡ଼ର କରୁଛି, ସେଇଟା ମୁଁ କହିଦେଉଛି ଅନଲାଇନ୍ ବୋଲି, ବଟ୍ ଏଇଟା ମୋର ଅଫଲାଇନ୍ ଶାଢ଼ୀ, ଖସରା ଶାଢ଼ୀ। ତ ଚାଲନ୍ତୁ ଯିବା, ଫାଇନାଲି ଏଇଟା ଖୋଲୁଛି। ଏଇଟା ଗୋଟେ ଟ୍ରେଣ୍ଡର ମଝିରେ ଥିଲା ପୁରା। ଏଠି ତିନିଟା ଶାଢ଼ୀ ଅଛି। ତ ଫାଷ୍ଟ ଆପଣମାନଙ୍କୁ ଦେଖିଦେଉଛି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଏଇଟା ଶାଢ଼ୀ ନା ଡ୍ରେସ୍ ପିସ୍ ମୁଁ ବି ଜାଣିନି। ଏଇଟା ବ୍ଲାଉଜ୍ ପିସ୍ ବୋଧେ, ଡ୍ରେସ୍ ପିସ୍ ଏଇଟା। ଏଇଟା କୋଉଟା ଡ୍ରେସ୍ ପିସ୍ ରହିଯାଇଥିଲା, ଦେଖେଇଦେବି କି ଥାଉ।
ଏଇଟା ଦେଖନ୍ତୁ ଗୋଟେ, ଏଇଟା ବି ସେମିତି ଖସରା ଟାଇପ୍ର, ବଟ୍ ଏଇଟା ଆପଣ ଯେମିତି ପିନ୍ଧିଦେବେ ସେମିତି ହିଁ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ପିନ୍ ମାରିଦେବେ, ଯେଉଁଟା ମଥା ଲୁଗା ଦେବାକୁ ନ ପଡ଼ିବ, ଦେଲେ ବି ଆପଣ କିଛି ଇସ୍ୟୁ ନାହିଁ। ଏଇଟା ଏତେ ଖସିବନି, ସେ ଶାଢ଼ୀ ଭଳିଆ ଶାଢ଼ୀ ନୁହେଁ। ଏଇଟା ବି ୟେଲୋରେ ଦେଖନ୍ତୁ, ୟେଲୋ କଲର୍ଟା ଆପଣ ପିନ୍ଧିବେ। ଜର୍ଜେଟ୍ରେ ଏଇଟା ଯାଉଛି। ଜର୍ଜେଟ୍ରେ ଆପଣଙ୍କୁ ଏତେ କିଛି ଦେଖନ୍ତୁ, ଖରା ବର୍ଷା ଆପଣ ଯେକୌଣସି ପିନ୍ଧିବେ କିଛି ନାହିଁ, କଲର୍ ବି ଛାଡ଼ିବା ଚାନ୍ସ ନାହିଁ। ଏଇଟା ମୋର ପୁରା ୟେଲୋ କଲର୍, ୟେଲୋ ବ୍ଲୁରେ ହିଁ କମ୍ବିନେସନ୍ ଶାଢ଼ୀଟା। ଦେଖନ୍ତୁ, ପୁରା ସ୍ମୁଥ୍ ଶାଢ଼ୀଟା, ଯେଉଁଠି ଯିବେ ଆପଣ ଇଜିଲି କ୍ୟାରି କରି ମାନେ ପିନ୍ଧିପାରିବେ। ଆପଣ 10 ମିନିଟ୍ ଜଣେ ଯଦି କହିବ ପିନ୍ଧିବା ପାଇଁ ଶାଢ଼ୀ, ଆପଣ 10 ମିନିଟ୍ରେ ବି ପିନ୍ଧିଦେବେ, ଆଉ କିଛି ନାହିଁ। ପୁରା ଦେଖନ୍ତୁ, ପ୍ଲେନ୍ ଜର୍ଜେଟ୍ କେବଳ ଏମିତି ହିଁ ସେଟା ବହୁତ ଜଲ୍ଦି ପିନ୍ଧି ହେଇଯିବ, ଆଉ ଏମିତି ବି ରହିଥିବ, କିଛି ଇସ୍ୟୁ ନାହିଁ। ବଟ୍ ମଥା ଟିକେ ଲୁଗା ଦେବାକୁ ହେଲେ ଟିକେ ପିନ୍ ଫିନ୍ ମାରିବାକୁ ପଡ଼ିବ, ନହେଲେ ମଥାରେ ଲୁଗାଟା ଖସିବ। ଏଇଟା ଥିଲା ମୋର third, one two third, fourth number ଶାଢ଼ୀ। ତ ଚାଲନ୍ତୁ ଯିବେ ମୋର ଫିଫ୍ଥ ନମ୍ବର ଶାଢ଼ୀ। ଫିଫ୍ଥ ନମ୍ବର ଶାଢ଼ୀଟା ହେଉଛି କେବଳ କଟନରେ। ଦେଖନ୍ତୁ ଆପଣ, ଏଇଟା ତ ପ୍ରାୟ ସମସ୍ତଙ୍କ ପାଖରେ ଏମିତି ଗୋଟେ ବହୁତ ଟ୍ରେଣ୍ଡରେ ଏଇଟା ଥିଲା, ଏବେ ନାହିଁ। ଏଇଟା ଆକ୍ଚୁଆଲି ଆପଣମାନଙ୍କୁ ଦେଖାଉଛି, ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ସୂତା ଶାଢ଼ୀ, କିନ୍ତୁ ଖାଡ଼ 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 ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ବର୍ଡ଼ରଟା ରହୁଛି golden colour, golden maroon colour border ରହୁଛି। ଦେହ ସାରା ଆପଣଙ୍କୁ ପିଙ୍କରେ ଏମିତି ଯେଉଁ ଫୁଲରେ ହିଁ ମିଳିବ, ଆପଣମାନଙ୍କ ପାଖରେ ଦେଖେଇ ଦେଉଛି। ଏମିତି ଫୁଲରେ ଆପଣଙ୍କୁ ପୁରା ଦେହ ସାରା ମିଳିବ। ଦେଖନ୍ତୁ, ଏଇଟା କିନ୍ତୁ ନୂଆଟେ, ପୁରା ଖୋଲା ହେଇନାହିଁ, ନୂଆଟେ। ଆପଣ କାନି ପାଖରେ ଦେଖନ୍ତୁ, ଏମିତି ଛୋଟ ଛୋଟ ଫୁଲ, ବଡ଼ ବଡ଼ ଫୁଲରେ ଏମିତି ହିଁ ମିଳିବ। ଏଇଟା ହେଉଛି ଆମର କାନି। ଏଇଟା ସୂତା ଶାଢ଼ୀ। ଆକ୍ଚୁଆଲି ଯେତେ ବି ଶାଢ଼ୀ ଥାଉ ନା, ସୂତା ଶାଢ଼ୀ ପିନ୍ଧିଲା ଭଳିଆ ସୁକୁନ କେଉଁଟାରେ ହିଁ ମିଳିବନି, ଆପଣ ଯେତେ ପିନ୍ଧନ୍ତୁ। ଦେଖନ୍ତୁ, ଆପଣ ଷ୍ଟୋନ୍ ସାରା ପିନ୍ଧିଲେ ଗୋଟେ ପଟକୁ ଟାଣୁଥିବ, କେଉଁଠି ଖସିଯିବ, ଇଏ କରୁଥିବ, ଷ୍ଟୋନ୍ଟା ଖସିଯିବ, ଏମିତି ଟେନସନ୍ ଲାଗୁଥିବ। ଆଉ ଖସରା ପିନ୍ଧିଲେ ସେ ମଥା ଫଥା ରହୁଥିବନି, କରୁଥିବନି, ତାକୁ ମଥାରେ ଲୁଗା ଦିଅ। କାହିଁକିନା ଆମ ଯେହେତୁ ଆମେ ଓଡ଼ିଆ, ଆମର ତ ମଥା ଲୁଗା ଦେବାକୁ ହିଁ ପଡ଼ିବ। ଠିକ୍ ଅଛି, ବାହାରେ ରହିଲେ ତ ହଁ ଶାଢ଼ୀ ତ ଏତେ ପିନ୍ଧେନି, ବଟ୍ ଘରକୁ ଗଲେ ତ ଦେବାକୁ ହିଁ ପଡ଼ିବ। ସେଟା ମଥା ଲୁଗା ଖସି ଯାଉଥିବ। ବଟ୍ ସୂତା ଶାଢ଼ୀ ଆପଣ ଦେଖନ୍ତୁ, ଆପଣ ଯେମିତି ହିଁ କରିଥିବେ, ଆପଣ ପିନ୍ ମାରନ୍ତୁ ନ ମାରନ୍ତୁ, ସେ ପୁରା ଇଜିଲି ହିଁ ରହିଯିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆଉ ସୂତା ଶାଢ଼ୀ ପିନ୍ଧିଲେ ଏତେ ହାଲକା ଲାଗିବ ନା, ଆପଣ ମାନେ ଆସିବନି କି ହଁ ଆମେ ଶାଢ଼ୀ ପିନ୍ଧିଛୁ ବୋଲି। ତ ବହୁତ କମ୍ଫର୍ଟ। ଜଣେ ଜଣେ ଏଠି କୁହନ୍ତି, ଆରେ ଶାଢ଼ୀ ପିନ୍ଧିକି କେମିତି ରହୁଛୁ ଶାଶୁ ଘରେ? ସେମିତି କିଛି ନାହିଁ, ଶାଢ଼ୀ ପିନ୍ଧିଲେ, ଶାଢ଼ୀ ତ ସୂତା ଶାଢ଼ୀ ପିନ୍ଧିଲେ ତ ଜଣା ହିଁ ପଡ଼େନି କି ଆମେ ଶାଢ଼ୀ ପିନ୍ଧିଛୁ ବୋଲି। ହଁ, ଟିକେ ଏକ୍ସଟ୍ରା ଲାଗେ କି ହଁ ପେଟ ଫେଟ ଏସବୁ କଭର୍ କରିକି ପିନ୍ଧିଲେ କିଛି ଟେନସନ୍ ନାହିଁ। ତ ଆପଣ ଦେଖିବେ, ମୁଁ ଯାଉଛି ତ ଫାଇନାଲି ମାର୍ଚ୍ଚ ମାସରେ ଆମେ ଦୁଇ ଜଣ ଯାଉଛୁ। ତ ଦେଖିବେ, ମୁଁ ଏଠି ବହୁତ ସାରା ମାନେ ଆପଣମାନଙ୍କୁ ସବୁ କିଛି ଦେଖିବି, ମୋ ଶାଶୁ ଘର କେମିତି, ଆମ ହୋମ୍ ଟୁର୍ ଦେଖିବି, ବାପ ଘର ଦେଖିବି, କ'ଣ ପାଇଁ ଆମେ ଯାଉଛୁ, କେତେ ଦିନ ପାଇଁ ଯାଉଛୁ, ସବୁ କିଛି ଆପଣମାନଙ୍କୁ ଭିଡ଼ିଓରେ ଅପଡ଼େଟ୍ ଦେବୁ। ତ ଯାଉଛୁ, ଦେଖାଯାଉ କେମିତି କ'ଣ ଅଛି ସେଠି। ମୋତେ ଯେତେ ଦିନ ରହିବାକୁ ପଡ଼ିବ ଶାଢ଼ୀ ତ ପିନ୍ଧିବି। ତ ଆପଣମାନଙ୍କୁ ସବୁ ଡେଲି ଡେଲି ମୁଁ ଅପଡ଼େଟ୍ କରିବି, ଆଉ କେମିତି କ'ଣ ରୋଷେଇ କରୁଛି ଏସବୁ ଦେଖେଇବି। ବେଶୀ ଦିନ ପାଇଁ ଆମେ ଯାଉନୁ, ମାତ୍ର 10 ଦିନ ପାଇଁ ଯାଉଛୁ। 10 ଦିନ ତ କେଉଁ ବାଟେ ପଳେଇବ ଜଣା ହିଁ ପଡ଼ିବନି। 2 ଦିନ ତ ମାନେ ଛାଡ଼ି ଦିଅନ୍ତୁ ଟ୍ରେନ୍, ମାନେ 3 ଦିନ ଛାଡ଼ି ଦିଅନ୍ତୁ, ଟ୍ରେନ୍ରେ ଯିବା ଆସିବାର ହେବ। କାହିଁକିନା ଫ୍ଲାଇଟ୍ ହେଲେ ଆମର ଘରଟା ଯେହେତୁ ଦୂର, ତ ଭୁବନେଶ୍ୱର ଓହ୍ଲେଇବାକୁ ପଡ଼ିବ। ଭୁବନେଶ୍ୱରରୁ ବସ୍ ଯାଇକି ଆମ ଡିଷ୍ଟ୍ରିକ୍ଟକୁ ଗଲେ ପୁଣି 4-5 ଘଣ୍ଟା ଲାଗିବ। ତ ବଟ୍ ସେଇଥିପାଇଁ ଆମେ ସବୁବେଳେ ଟ୍ରେନ୍ରେ ଯାଉ। ଫ୍ଲାଇଟ୍ରେ ଯାଇଛି, ମୁଁ ଆଗରୁ ଯାଇଛି, ମ୍ୟାରେଜ୍ ପୂର୍ବରୁ 4-5 ଥର ଯାଇଛି। ବଟ୍ ଏବେ ଟ୍ରେନ୍ଟା ହେଲେ ଶାଶୁଙ୍କ ଘର ପାଖରେ ଟ୍ରେନ୍ 10 ମିନିଟ୍ ଲାଗିବ, ସେଥିପାଇଁ ଆମେ ଟ୍ରେନ୍ରେ ପଳେଇ ଯାଉ। ତ ଟ୍ରେନ୍ରେ ପଳେଇ ଆସୁ, ଆମକୁ କିଛି ଟେନସନ୍ ଲାଗେନି। ତ ଯିବା ଆସିବା 3 ଦିନ ହେଇଗଲା, ବାକି ରହିଲା 7 ଦିନ। 7 ଦିନର ପୁଣି ବାପାଙ୍କ ଘରକୁ ଯିବା, ଶାଶୁ ଘରେ ରହିବା, ଦେଖାଯାଉ କେମିତି କ'ଣ। ବହୁତ ମାନେ ଏକ୍ସାଇଟେଡ଼ ମୁଁ ଅଛି। ମୁଁ ଯାଇନାହିଁ ବହୁତ ଦିନ, ବର୍ଷେ ପାଖାପାଖି ହେଲାଣି ମୁଁ ଯାଇନାହିଁ। ତ ଫାଇନାଲି ଦେଖାଯାଉ, ଗଲେ ହିଁ ଜଣାପଡ଼ିବ। ଏଇଟା ଦେଖନ୍ତୁ, ପିଙ୍କ କଲର୍। ନର୍ମାଲ୍ ଦେଖିବେ, ନୂଆ ନୂଆ ବାହା ହେଇଥିବେ, pink colour, red colour ଶାଢ଼ୀ, ବ୍ଲୁ କଲର୍, ଏଇଟା ତ ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ। ତ ମୋର ବି ମାନେ କାଲି ପରି ମନେ ପଡ଼ୁଛି କି ହଁ ବାହା ହେଇଥିଲି, ଆଜିକି ଦେଖନ୍ତୁ ଏପ୍ରିଲକୁ ବର୍ଷେ ହେଇଯିବ। ମାନେ ଟାଇମ୍ଟା ଏତେ ଜଲ୍ଦି ଯାଉଛି, ଜାଣି ହିଁ ହେଉନି କେତେ ଜଲ୍ଦି ଯାଉଛି। ମୋତେ ଯେମିତି ମନେ ପଡ଼ୁଛି କି ଆର ବର୍ଷ ଯେତେବେଳେ ବାହାଘର ହେଇନଥିଲା, ସପିଂ ଫପିଂ ସବୁ ଏମିତି ଚାଲିଥାଏ। ଏ ବର୍ଷ ଦେଖନ୍ତୁ ବାହାଘର ବର୍ଷେ ହେବାକୁ ଯାଉଛି। ମାନେ ଟାଇମ୍ ବହୁତ ଜଲ୍ଦି ଯିବ। ଟାଇମ୍ ତ କେବେ କାହାକୁ ୱେଟ୍ କରେନି। ଟାଇମ୍ ହିଁ ସ୍ରୋତ, ଆଉ ଗୋଟେ କ'ଣ ଭୁଲିଗଲିଣି, ବାହାରେ ଯାଇଥିବା କଥା, ବନ୍ଧୁକର ଗୋଳି, ଏମିତି ସହିତ କାହାକୁ ୱେଟ୍ କରନ୍ତିନି, କେବେ ଫେରି ଆସନ୍ତିନି।
ତ ସେମିତି ଆମେ ବି ଟାଇମ୍ ସହିତ ଖାପ ଖୁଆଇ ଚଳିବା। ଦେଖିବା ସେଟା ଯଦି କେବେ ପିନ୍ଧିବି, କାହିଁକିନା ମୋତେ ଟିକେ ଖାଡ଼ୁ ଖାଡ଼ୁ ପସନ୍ଦ ନୁହେଁ। ଆକୁ ଟିକେ ପାଣିରେ ଓଦା କରିଦେଲେ ନା ନରମ ହେଇଗଲେ ପିନ୍ଧିଲେ ଭଲ ଲାଗେ। ମୋର ଏଠି ବେଶୀ ସୂତା ଶାଢ଼ୀ ନାହିଁ, ମୋର ଏଠି ମାତ୍ର 2ଟା ସୂତା ଶାଢ଼ୀ ଅଛି। ଗୋଟେ ୟେଲୋ କଲର୍ ଅଛି, ଗୋଟେ ବ୍ଲୁ କଲର୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇନି, ଦେଖେଇବି। ଯେଉଁଟା ବ୍ଲୁ କଲର୍ ମୁଁ ତାକୁ ବହୁତ ଥର ପିନ୍ଧି, ଏତେ ମାନେ ବାହାଘର ପାଖରୁ, ଯେଉଁ ଶାଶୁଙ୍କ ଘର ପାଖରୁ ରହିଥିଲି 15 ଦିନ, 15 ଦିନରୁ ପ୍ରାୟ ମୁଁ ତାକୁ 10 ଦିନ ପାଖାପାଖି ବ୍ଲୁ ଶାଢ଼ୀଟା ପିନ୍ଧିଛି। ମାନେ ଡେଲି ମୁଁ ସେ ବ୍ଲୁ ଶାଢ଼ୀଟା ପିନ୍ଧେ। ମୋତେ ବ୍ଲୁ ଆଉ ରେଡ଼୍ରେ ଥାଏ, ବାହାଘର ନୂଆ ନୂଆ ନା, ତ ବ୍ଲୁ ରେଡ଼୍ ମୋତେ ଟିକେ ଭଲ ଲାଗେ କମ୍ବିନେସନ୍। ତ ମୁଁ ପିନ୍ଧିଥିଲି ଏଠି, ମାନେ ପିନ୍ଧି ସାରିଲା ପରେ ପୁଣି ଏଠିକି ମୁଁ ନେଇକି ଆସିଥିଲି। ଏଠିକି ବି ମୁଁ କେତେ କ'ଣ ଇଚ୍ଛା ହେଲା ତାକୁ ପିନ୍ଧେ। ପୁଣି ଯାଇଥିଲି ମଝିରେ ଘରକୁ, ଦେହ ଭଲ ନଥିଲା, ସେଟାରେ ବି ପିନ୍ଧେ। ମାନେ ସେ ତାପରେ ଏଠି କଣ୍ଟିନ୍ୟୁସ୍ ପିନ୍ଧିଥିଲି, ଗୋଟେ ମାସ ମୁଁ ଏଠି ସେ ଶାଢ଼ୀ ପିନ୍ଧିଛି। ପୁରା ଶାଢ଼ୀଟା ପୁରା ମାନେ ଅତି ସୂତା ଶାଢ଼ୀଟା କ'ଣ ଜଲ୍ଦି ଚିରିଯିବ ନା, ତ ସେଥିପାଇଁ ଫରଫର ଡାକୁଛି। ଆଉ ଗୋଟେ ଯେଉଁଟା ଅଛି ସେଇଟା ବାବା ଖାଡ଼ୁଆ ସୂତା ଶାଢ଼ୀ ଏମିତିକା, ତାକୁ ମୁଁ ପ୍ରାୟ ପିନ୍ଧିଲୁଣି ବହୁତ ଥର। ଏଠି ଧୋଇ ସାରିଲା ପରେ ବି ସେ ଖାଡ଼ୁ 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 ହେଉଛି, କେଣେ ନୁହେଁ କୁଞ୍ଚ ପାଖରେ ରହିଥିବ ଖାଡ଼ୁ ଖାଡ଼ୁ, ତାର ଏମିତି ହିଁ ରହିଛି ସବୁବେଳେ। ତ ଦେଖିବା, ମୁଁ ଗଲେ ଆପଣଙ୍କୁ ସେଠି ଦେଖିବି ମୋର ସେଠି କେତେ କ'ଣ ଶାଢ଼ୀ ଅଛି ଘରେ, କେତେ କ'ଣ କଟନ୍ ଶାଢ଼ୀ କ'ଣ କିଏ ମୋତେ କ'ଣ ଦେଇଛି, ସେଇଟା ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।